ସେ ସାର୍ ତାଙ୍କୁ କହିଲେ ଯେ, କହିଲେ ପିଲା ତୁ ତ ହେଉଛୁ ମା SC କାଷ୍ଟର, ତେଣୁ ତୁ ଫ୍ରି ଅଫ୍ କଷ୍ଟରେ କମ୍ପ୍ୟୁଟରଟା କରିବୁ। ଏଇ କଥା କହିକିରି ସେଇଠୁ ତାଠୁ ମେଟ୍ରିକ୍ ସାର୍ଟିଫିକେଟ୍ଟା ଆଉ ଆଧାରଟା ଆଉ କାଷ୍ଟ ସାର୍ଟିଫିକେଟ୍ଟା ନେଇଥିଲେ। ଏତିକି କେବଳ ନେଇଛନ୍ତି। ସେଇ ସୁଯୋଗରେ ସିଏ କ'ଣ କରିଛନ୍ତି, ସେଇ ମସିହାଠାରୁ, ସେଇ 2022 ମସିହାଠାରୁ ସେ ଡକୁମେଣ୍ଟକୁ ଅନ୍ୟ ଏକ କଲେଜରେ ଦର୍ଶେଇ ଆଡ଼ମିସନ୍ କରିଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ସେ କହୁଛନ୍ତି ଏଇଟା ହେଉଛି BHM course. ମୋ ଝିଅ +2 କମ୍ପ୍ଲିଟ୍ ପରେ PGDC ହେଉଛି ଟାଲି କୋର୍ସ କମ୍ପ୍ୟୁଟର ଶିକ୍ଷା ନିମନ୍ତେ ଗୋଟେ ଆମ ପାଖ ବଜାର ରାହାମା, ସେଇଠି ଷ୍ଟିଅର ନାମକ ଏକ ସଂସ୍ଥାରେ, କମ୍ପ୍ୟୁଟର ସଂସ୍ଥାରେ ଆଡ଼ମିସନ୍ କରିଥିଲା। ଆଡ଼ମିସନ୍ ସମୟରେ ସେ ସାର୍ ତାଙ୍କୁ କହିଲେ ଯେ, କହିଲେ ପିଲା ତୁ ତ ହେଉଛୁ ମା SC କାଷ୍ଟର, ତେଣୁ ତୁ ଫ୍ରି ଅଫ୍ କଷ୍ଟରେ କମ୍ପ୍ୟୁଟରଟା କରିବୁ। ଏଇ କଥା କହିକିରି ସେଇଠୁ ତାଠୁ ମେଟ୍ରିକ୍ ସାର୍ଟିଫିକେଟ୍ଟା ଆଉ ଆଧାରଟା ଆଉ କାଷ୍ଟ ସାର୍ଟିଫିକେଟ୍ଟା ନେଇଥିଲେ। ଏତିକି କେବଳ ନେଇଛନ୍ତି। ସେଇ ସୁଯୋଗରେ ସିଏ କ'ଣ କରିଛନ୍ତି, ସେଇ ମସିହାଠାରୁ, ସେଇ 2022 ମସିହାଠାରୁ ସେ ଡକୁମେଣ୍ଟକୁ ଅନ୍ୟ ଏକ କଲେଜରେ ଦର୍ଶେଇ ଆଡ଼ମିସନ୍ କରିଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ସେ କହୁଛନ୍ତି ଏଇଟା ହେଉଛି BHM course. ଆମେ ବି ସିଏ କେଉଁ କଲେଜ, BHM course କ'ଣ, ସିଏ କ'ଣ ଆବଶ୍ୟକ ମୁଁ ବି ଜାଣିନି ନା ମୋ ନଲେଜ ନାହିଁ କି ମୋ ଝିଅ ଜାଣିନି। ସିଏ ଏଇ କଥା ଯେତେବେଳେ ସେ ଝିଅ ମୋତେ ଆସି କହିଲା ଯେ ଆମର ସୁଭଦ୍ରା ଫର୍ମ ରିଜେକ୍ସନ୍ ହେଲା ପରେ ମୁଁ ଯାଇ ସେ ସାର୍ଙ୍କୁ ଯାଇ ଦେଖା କରିଥିଲି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ। ମୁଁ ଯାଇଥିଲି, ଆଉ ତିନି ଜଣ ସେ ଝିଅର ସାଥିର ସେଇ ତିନି ଜଣ ପିଲା ବି ଯାଇଥିଲେ। ମୁଁ ଯାଇ ସେ ଓନର ସୌମ୍ୟରଞ୍ଜନ ପାଣିଙ୍କୁ ପଚାରିଥିଲି, ମୁଁ ଆଜ୍ଞା ଆପଣଙ୍କ ଡ୍ୟୁଟି ତ କମ୍ପ୍ୟୁଟର, ଆପଣ କମ୍ପ୍ୟୁଟର ଶିକ୍ଷା ନିମନ୍ତେ ମୁଁ ତ ମୋ ଝିଅକୁ ଆଡ଼ମିସନ୍ କରିଥିଲି, ଆଉ ଆପଣ କେମିତି ମାନେ ତାଙ୍କୁ କ'ଣ କହୁଛନ୍ତି ବ୍ୟାଚଲର ହୋଟେଲ ମ୍ୟାନେଜମେଣ୍ଟ, ସିଏ କ'ଣ? ସିଏ ତ ମୋର କିଛି ଆବଶ୍ୟକ ନାହିଁ। ମୋ ଝିଅ ମୋତେ ପଚାରିଥିଲେ ଗାର୍ଡ଼ିଆନ୍ ହିସାବରେ, ନା ନା ଆଜ୍ଞା ଗୋଟେ ଆମେ ଭୁଲ କରିଦେଇଛୁ, ପିଲାଙ୍କର ଗୋଟେ ଦେଇଦେଇଥିଲୁ ଆମେ। ମୁଁ ଆପଣଙ୍କର ଦେବାକୁ କିଏ ଯେ ଆପଣ କ'ଣ ଆମ ବିନା ଅନୁମତିରେ ଆପଣ କେମିତି କ'ଣ ଏଇ ଜିନିଷ କଲେ? ତାପରେ କେଉଁ କଲେଜ? ନା ସେ ବିଜୁ ପଟ୍ଟନାୟକ ହୋଟେଲ ମ୍ୟାନେଜମେଣ୍ଟ ଅଫ୍ ଟୁରିଜିମ୍। ମୁଁ ସିଏ କେଉଁଠି? ନା ଭୁବନେଶ୍ୱର। କିନ୍ତୁ ଆମ ପାଖରେ, ମୋ ଝିଅ ପାଖରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଅଛି, +3ର CLC ଅଛି, ତେଣୁ ଅରିଜିନାଲ୍ CLC migration ସବୁ ଥାଇକିରି ଆଡ଼ମିସନ୍ ଆପଣ କଲେ କେମିତି? କେଉଁ କଲେଜ? ସେ କଲେଜ ନେଲା କେମିତି କ'ଣ? ନା ସେ ଗୋଟେ ଭୁଲ ହେଇଯାଇଛି ଆଉ ମୋର ଗୋଟେ ଇଏ ହେଇଯାଇଛି। ତେଣୁ ଏଇପରି ଆଜ୍ଞା ଦେଖେଇକିରି ସେ ଏଇ ସୁଯୋଗରେ 2 ବର୍ଷ ହେଲା 22 ମସିହାଠୁ
ଆଚ୍ଛା, ଆପଣଙ୍କ ଘର କୋଉଠି?
ଡଗରପଡ଼ା, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଜ୍ଞା।
କୋଉ କଲେଜରେ ଆଡମିସନ କରିବା ପାଇଁ କହୁଥିଲେ?
ସିଏ ଆମେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ନାଁ ହେଉଛି ଷ୍ଟିଅର, ତା ଓନର ହେଉଛନ୍ତି ସୌମ୍ୟରଞ୍ଜନ ପାଣି। କିନ୍ତୁ ସିଏ ବର୍ତ୍ତମାନ ଆମେ ତ କଲେଜ ଫଲେଜ ଜାଣିନୁ କି ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ଜାଣିନୁ, କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ ଯେ Biju Patnaik hotel management of tourism କେଉଁଠି ଭୁବନେଶ୍ୱର। ଆମେ ସେ Hotel management କଲେଜଟା ଆମେ କମ୍ପ୍ୟୁଟର ଆଡ଼ମିସନ୍, ସେ କହିଲେ 2 ବର୍ଷିଆ କୋର୍ସ ଟାଲି ୱିଥ୍ PGDCA
ଏଟା କୋଉ college? Hotel management. ତ ଆପଣ କମ୍ପ୍ୟୁଟର ଆଡମିସନ କରିବା ପାଇଁ, ଆଚ୍ଛା, ଆପଣ କମ୍ପ୍ୟୁଟର ଆଡମିସନ କରାଇବେ କିନ୍ତୁ ହେଇଯାଇଛି ହୋଟେଲ ମ୍ୟାନେଜମେଣ୍ଟ।
ହୋଟେଲ ମ୍ୟାନେଜମେଣ୍ଟରେ।
କେମିତି ଜାଣିଲେ?
ସେଇ ଇଏ ଯେତେବେଳେ ସୁଭଦ୍ରା ଆପ୍ଲାଏ କଲା ଝିଅ, ସେଠି ତାର ଗୋଟେ ଡିବିଟ୍ ଦେଖେଇଲା କାନାଡ଼ା ବ୍ୟାଙ୍କ। ସିଏ ଆଜ୍ଞା SBI ବ୍ୟାଙ୍କରେ ତାର ପ୍ରଥମ ସ୍କୁଲ କ୍ୟାରିୟର। ସିଏ ତ SBIକୁ ଦେଖିକି କାନାଡ଼ା ଶୋ କଲା, ସେଇଠୁ କାନାଡ଼ା ଶୋ କଲାରୁ ଇଏ ଡାଉଟ୍ କରିଥିଲେ। ଡାଉଟ୍ କରି ଝିଅ ଯାଇକିରି ପଚାରିଲା ସେ ତାଙ୍କ ସାର୍ଙ୍କୁ। ସେ ସାର୍ କହିଲେ ହଁ ଗୋଟାଏ ଏଇ ବାବଦରେ ତମେ ଯେଉଁ ଷ୍ଟାଇପେଣ୍ଡ ଫ୍ରି ଅଫ୍ କଷ୍ଟରେ ଶିଖିବ, ତେଣୁ ତୁମର ଆକାଉଣ୍ଟଟା ଆମେ ଖୋଲିଥିଲୁ ଆଉ କ'ଣ। ଏଇ କଥା କହିକିରି ସେ ସେଇ ସୁଯୋଗରେ ଷ୍ଟାଇପେଣ୍ଡ ବାବଦକୁ ସେ କଲେଜ କି ଇଏ କ'ଣ ଆମେ ବି କହିପାରିବୁନି, ଲକ୍ଷେ ଟଙ୍କା ପ୍ରାୟ ହଡ଼ପ।
ଆଚ୍ଛା, ତ କୋଉଠି ଯାଇଥିଲେ, କୋଉ ଥାନା?
ମୁଁ ତିର୍ତ୍ତୋଳ ଲୋକାଲ ଥାନାରେ ଦେଇଥିଲି FIR, Tirtol ଥାନାରେ FIR ଦେଇଥିଲି। 10-12 ଦିନ ପରେ ବି ଯଦି ନ ସରିଲା ପରେ ମୁଁ କଲେକ୍ଟରଙ୍କୁ ଦେଖା କଲି। କଲେକ୍ଟର ମାର୍କିଂ କଲେ SPଙ୍କ କତିକି। SP ସେଇଠୁ ଫୋନ୍ କରି IS ସିଧା କହିଲା ପରେ ସେ FIRଟା ଏଣ୍ଟ୍ରି କରିଛନ୍ତି।
ତ କଲେଜ କ'ଣ ପ୍ରତିଶ୍ରୁତି ଦେଉଛି? ଯୋଉ ଟଙ୍କା ହଡ଼ପ କରୁଛି, ଯୋଉ ଟଙ୍କା ଷ୍ଟାଇପେଣ୍ଡ ବାବଦରେ ନେଇଯାଇଛି ଲକ୍ଷ ଲକ୍ଷ ଟଙ୍କା,
ସିଏ ପ୍ରତିଦିନ ସିଏ କହୁଛନ୍ତି ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି କରିବିନି। ଥାନାରେ ପ୍ରଥମ ଥର ଯେଉଁ ଦେଖା କରିଥିଲେ, ଏବେ ଆଉ ଥାନାକୁ ଯାଉନାହାନ୍ତି, ଧରାଛୁଆଁ ଦେଉନାହାନ୍ତି। ଥାନା ବି କହୁଛି ଆମର ତଦନ୍ତ ଚାଲୁଅଛି, କିନ୍ତୁ ସିଏ ଧରାଛୁଆଁ ଦେଉନାହାନ୍ତି। କିନ୍ତୁ ପ୍ରଥମ ଗୋଟେ ଭୁଲ ହେଇଛି, ମୋତେ କ୍ଷମା କରି ହାତ ଗୋଡ଼ ଧରି ପୁରା ବହୁତ। ସିଏ ତିନି ଜଣ ପିଲା ତାଙ୍କୁ ବି ସେଇଆ, ଆଉ ମୋତେ ବି ଫୋନ୍ରେ ଥରେ କଥା ହେଇଥିଲେ, ତାପରେ ଥାନାରେ ବି ଗୋଡ଼ ହାତ ଧରିଥିଲେ। ତାପରେ ବର୍ତ୍ତମାନ କିଛି ପଲିଟିକାଲ ଲୋକଙ୍କୁ ନେଇକରି କମ୍ପ୍ରମାଇଜ କରିବେ ବୋଲି ମୋତେ 2-3 ଦିନ ତଳେ ଗୋଟେ ଡାକିଥିଲେ।
ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଷ୍ଟାଇପେଣ୍ଡ ପଇସାଟା ଆସୁଛି ଆପଣଙ୍କର, ସେ ପଇସାଟା ନଉଛି କିଏ?
ଆଜ୍ଞା, ସିଏ ପଇସାଟା ଯାଉଛି କେଉଁଠି?
ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ହଡ଼ପ କରି ଚାଲିଛି କମ୍ପ୍ୟୁଟର କଲେଜ।
ହଁ, କିନ୍ତୁ ମୁଁ ସେଇଟାକୁ ଏବେ ଏଇ 2-4 ଦିନ ତଳେ ମୁଁ ସେଇଟାକୁ ଯାଇକିରି ଶୀଘ୍ର ଥାନାବାଲା କହିଲେ ତମେ ଡିବିଟ୍ଟାକୁ ଚେଞ୍ଜ କରିଦିଅ।
କମ୍ପ୍ଲେନ୍ କଲେ କ'ଣ
ତେଣୁ ଆମେ ଯାଇ ଷ୍ଟେଟ୍ ବ୍ୟାଙ୍କରେ ଗୋଡ଼ ଭାଙ୍ଗି ଠିଆ ଗୋଟାଏ ଦିନ ପରେ ବର୍ତ୍ତମାନ ସୁଭଦ୍ରା ପାଇଁ ଯେଉଁ ଝାମେଲା, ଷ୍ଟେଟ୍ ବ୍ୟାଙ୍କରେ ବହୁ କଷ୍ଟରେ କେମିତି ଡିବିଟ୍ଟା ଚେଞ୍ଜ କରେଇଛୁ ଆମେ।
ଚେଞ୍ଜ କରିଦେଇଛନ୍ତି, ଏବେ ବନ୍ଦ ହେଇଯାଇଛି ଷ୍ଟାଇପେଣ୍ଡ ପଇସା।
ଆଜ୍ଞା ଆଜ୍ଞା ଆଜ୍ଞା, ନହେଲେ ସେ ପୁଣି ରେନୁଆଲ୍ ହେଇଯାଇଥାନ୍ତା, ପୁଣି ଥାର୍ଡ଼ ଇୟର କରିଦେଇଥାନ୍ତେ।
ଯେଣୁ ଇନଫର୍ମେସନ୍ ହେଇସାରିଲାଣି।
ଆପଣ କାନାଡ଼ା ବ୍ୟାଙ୍କ କୋଉ ବ୍ରାଞ୍ଚରେ ପଇସା ଆସୁଛି?
କାନାଡ଼ା ପାଇଁ ଆମେ ଆମ ଯେଉଁ ରାହାମାର ସେଇଠି ନିକଟରେ ଯେଉଁ କାନାଡ଼ା ବ୍ୟାଙ୍କ ପଚାରିଲା ବେଳକୁ ସିଏ କହୁଛନ୍ତି ଏଗୁଡ଼ା ବାହାର ଆକାଉଣ୍ଟ, ଆମେ ଏଗୁଡ଼ା ଜାଣିନୁ କୋଉଠି। ସିଏ ମନା କଲେ। ଆମେ ଆଗ କାନାଡ଼ା ସାଙ୍ଗରେ ଯୋଗାଯୋଗ କରିଥିଲୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।